ମା ପାଟଣେଶ୍ୱରୀ କିଏ? କାହିଁକି ମାଙ୍କ ନାମ ହେଲା ପାଟଣେଶ୍ୱରୀ? ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼କୁ କେମିତି ଆସିଲେ ମା ପାଟଣେଶ୍ୱରୀ? ସତରେ କ'ଣ ରହିଛି ମା ପାଟଣେଶ୍ୱରୀଙ୍କର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ମା ପାଟଣେଶ୍ୱରୀଙ୍କର ଗୁପ୍ତ ରହସ୍ୟ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଅବସ୍ଥିତ ମା ପାଟଣେଶ୍ୱରୀଙ୍କର ଭବ୍ୟ ପାଟଣେଶ୍ୱରୀ ମନ୍ଦିର। ସମ୍ପର୍କରେ ହେଉଛନ୍ତି ସେ ମା ସମଲେଶ୍ୱରୀଙ୍କ ଏକ ସାନ ଭଉଣୀ। ପୌରାଣିକ କଥାବସ୍ତୁ ଅନୁସାରେ ଥରେ ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀ ସ୍ୱର୍ଗ ଭ୍ରମଣରେ ଯାଇଥିଲେ। ଯେତେବେଳେ ସେମାନେ ସ୍ୱର୍ଗକୁ ପହଞ୍ଚିଲେ, ସେଠାରେ ସେମାନେ ସ୍ୱର୍ଗର ଅନେକ ଦେବାଦେବୀଙ୍କ ସହିତ ସାକ୍ଷାତ କରି ସେମାନଙ୍କର ସୁଖ ଦୁଃଖ ବୁଝିଥିଲେ। ପରେ ସେମାନଙ୍କୁ ନିମନ୍ତ୍ରଣ ଆସିଲା ଇନ୍ଦ୍ରଙ୍କ ରଙ୍ଗସଭାକୁ। ମାତା ପାର୍ବତୀ ଏବଂ ଶିବଶଙ୍କର ବାହାରି ପଡ଼ିଲେ ଇନ୍ଦ୍ରଭୁବନକୁ। ଇନ୍ଦ୍ରଭୁବନ ଗଲେ, ସେହି ସ୍ଥାନରେ ଶଚୀପତି ଇନ୍ଦ୍ର ତାଙ୍କୁ ଯଥା ସାମର୍ଥ୍ୟ ତାଙ୍କର ଚର୍ଚ୍ଚା କଲେ। ଶେଷରେ ଶଚୀପତି ଇନ୍ଦ୍ର ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କୁ ନେଇ ନିଜ ସିଂହାସନରେ ବସାଇଦେଲେ। କିଛି ସମୟ ଗଲା, ଇନ୍ଦ୍ରଙ୍କ ପତ୍ନୀ ଅର୍ଥାତ୍ ଶଚୀ ସ୍ୱର୍ଗର ପାରିଜାତ ଫୁଲ ଆଣି ମାତା ପାର୍ବତୀଙ୍କ ଗଭାରେ ଲଗାଇଦେଲେ। ମାତା ପାର୍ବତୀ ନିଜ ଗଭାରେ ସ୍ୱର୍ଗର ପାରିଜାତ ଫୁଲକୁ ଦେଖି ଆନନ୍ଦିତ ହୋଇଉଠିଲେ। ଶେଷରେ ସେମାନେ ସ୍ୱର୍ଗଭବନ ତ୍ୟାଗ କରି ଫେରି ଆସିଲେ। ବାଟରେ ଆସିବା ବେଳକୁ ମାତା ପାର୍ବତୀ ପ୍ରଭୁ ଶିବଶଙ୍କରଙ୍କୁ କହୁଥାନ୍ତି, ହେ ସ୍ୱାମୀ, ଦେଖୁଛ ମୋ ଗଭାରେ ସ୍ୱର୍ଗର ପାରିଜାତ ଫୁଲ କେମିତି ସୁନ୍ଦର ଦେଖାଯାଉଛି। ପ୍ରଭୁ ଶିବଶଙ୍କର ଏହି କଥାକୁ ଦେଖି ଅଭିମାନ କଲେ। ଅଭିମାନ କରି ଶେଷରେ ସେ ରାଗିଗଲେ। ରାଗିଯାଇ ନିଜ ଜଟାରୁ ଖଣ୍ଡିଏ ଜଟାକୁ ଛିଣ୍ଡାଇ ଆଣି ସେଇ ଛିଣ୍ଡା ଜଟାକୁ 8 ଭାଗ କରି ପଶ୍ଚିମ ଓଡ଼ିଶାର 8ଟି ସ୍ଥାନକୁ ଫିଙ୍ଗିଦେଲେ। ପରେ ପରେ ସେଇ 8ଟି ଜଟା ପଡ଼ିଥିବା ସ୍ଥାନରେ ଶିବଲିଙ୍ଗ ପ୍ରସ୍ଫୁଟିତ ହେଲା। ସେହି ସ୍ଥାନରେ ବର୍ତ୍ତମାନ ପ୍ରଭୁ ଶିବଶଙ୍କର ଅଷ୍ଟଲିଙ୍ଗ ଅଷ୍ଟଶମ୍ଭୁ ଭାବରେ ପୂଜା ପାଉଅଛନ୍ତି। କିନ୍ତୁ ମାତା ପାର୍ବତୀ ବି ପ୍ରଭୁ ଶିବଶଙ୍କରଙ୍କ ଅଭିମାନକୁ ରକ୍ଷା କରି ନିଜ ଗଭାରେ ଲାଗିଥିବା ସ୍ୱର୍ଗର ପାରିଜାତ ଫୁଲକୁ ଆଣି 7 ଭାଗ କରି 7ଟି ସ୍ଥାନକୁ ପଶ୍ଚିମ ଓଡ଼ିଶାକୁ ଫିଙ୍ଗିଦେଲେ, ଯଦ୍ୱାରା କି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ 7ଟି ସ୍ଥାନରେ 7ଟି ଦେବୀ ପ୍ରକଟ ହେଲେ। ସେହି ଦେବୀମାନଙ୍କ ମଧ୍ୟରୁ ପାଟଣେଶ୍ୱରୀ ହେଉଛନ୍ତି ଏକ ପ୍ରମୁଖ ଦେବୀ। ଏ ଥିଲା ପୌରାଣିକ ତଥ୍ୟ। ଐତିହାସିକମାନଙ୍କ ମତରେ ସେତେବେଳେ ପାଟଣାଗଡ଼ର ନାମ ଥିଲା ପତନଗଡ଼ ଏବଂ ସେହି ଗଡ଼ରେ ରାଜ୍ୟ ଶାସନ ଚାଲୁଥିଲା ଏବଂ ରାଜାର ଭାର ସମ୍ଭାଳିଥିଲେ ପ୍ରଜାବତ୍ସଳ ରାଜା ସୂର୍ଯ୍ୟବଂଶୀୟ ମାଧବ ଚନ୍ଦ୍ର ଦେବ। ସେ ପ୍ରଜାଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ, ତାଙ୍କର ଟିକିନିକି କଥା ବୁଝୁଥିଲେ। ସେ ପ୍ରଜାର ଦୁଃଖ ଦେଖିଲେ ଦୁଃଖିତ ହେଉଥିଲେ ଏବଂ ତାଙ୍କ ସୁଖରେ ସୁଖ ଲାଭ କରୁଥିଲେ। ଥରେ ସେହି ପତନଗଡ଼ ରାଜ୍ୟର ଜଙ୍ଗଲରେ ଗୋଟିଏ ନୃଶଂସ ଗଣ୍ଡା ଆସି ଅନେକ ଧନଜୀବନ ନଷ୍ଟ କରିବାକୁ ଲାଗିଲା। ସେ ଅନେକ ଜୀବମାନଙ୍କୁ ହତ୍ୟା କରି ମଣିଷମାନଙ୍କୁ ମଧ୍ୟ ଆକ୍ରମଣ କରି ମାରି ଦେଉଥିଲା। ଏହିସବୁ ଖବର ଯେତେବେଳେ ପତନଗଡ଼ର ରାଜା ମାଧବଚନ୍ଦ୍ର ଦେବଙ୍କ ପାଖକୁ ଆସିଲା, ମାଧବଚନ୍ଦ୍ର ଦେବ ନିଜର ସୈନ୍ୟ ସାମନ୍ତଙ୍କୁ ଧରି ସେହି ଜଙ୍ଗଲକୁ ଛୁଟିଗଲେ। ସେହି ସ୍ଥାନରେ ସେ ଅନେକ ଚେଷ୍ଟା ପ୍ରଚେଷ୍ଟା କଲେ ସେହି ଗଣ୍ଡାକୁ ଧରିବା ପାଇଁ, କିନ୍ତୁ ଦୁଃଖର ବିଷୟ, ସେମାନେ ସେହି ଗଣ୍ଡାକୁ ଧରିବା ତ ଦୂରର କଥା, ତାକୁ ଦର୍ଶନ ମଧ୍ୟ କରିପାରିଲେ ନାହିଁ। ଶେଷରେ ନିରାଶ ହୋଇ ରାଜା ନିଜର ସୈନ୍ୟମାନଙ୍କୁ ଧରି ନିଜ ରାଜପ୍ରସାଦକୁ ଫେରି ଆସିଲେ। ପୁଣି ତା ପରଦିନ ସେହି ରାଜ୍ୟରେ ସେହି ଗଣ୍ଡା ଆସି ଅନେକ ଧନଜୀବନ ନଷ୍ଟ କରିବାକୁ ଲାଗିଲା। ଅନେକ ଘରମାନଙ୍କୁ ଭାଙ୍ଗି ଜୀବମାନଙ୍କୁ ହତ୍ୟା କରି ମଣିଷମାନଙ୍କୁ ମାରିଦେଲା। କିନ୍ତୁ ରାଜାଙ୍କ ପାଖକୁ ଯେତେବେଳେ ଏହି ଖବର ପୁଣି ଥରେ ଗଲା, ରାଜା ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଆରଦିନ ସକାଳେ ପୁଣି ବାହାରି ପଡ଼ିଲେ ରାଜା ସେହି ଜଙ୍ଗଲ ମଧ୍ୟକୁ। ଜଙ୍ଗଲକୁ ଗଲେ, ଅନେକ ଖୋଜାଖୋଜି କଲେ। ପୁଣି ପୂର୍ବ ଦିନ ଭଳି ସେ ନିରାଶ ହୋଇ ଘରକୁ ଫେରିବା ସମୟରେ ତାଙ୍କୁ ଏକ ନାରୀର କଣ୍ଠସ୍ୱର ଶୁଣିବାକୁ ମିଳିଲା। ସେ ନାରୀର କଣ୍ଠସ୍ୱରକୁ ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଏହି ସୁନସାନ ଜଙ୍ଗଲ ମଧ୍ୟରେ କେଉଁ ନାରୀ ଏହି ସ୍ଥାନକୁ ଆସି କାହା ସହିତ ବାର୍ତ୍ତାଳାପ କରୁଛି? ସେ ସବୁଆଡ଼େ ଖୋଜାଖୋଜି କରିବାକୁ ଲାଗି ପଡ଼ିଲେ। ସବୁ ସ୍ଥାନକୁ ଯାଇ ସେହି ନାରୀର କଣ୍ଠସ୍ୱର କେଉଁ ସ୍ଥାନରୁ ଆସୁଛି ସେ ସନ୍ଧାନ କରିବାକୁ ଲାଗିଲେ। ଶେଷରେ ସେ କୌଣସି ସ୍ଥାନରୁ ମଧ୍ୟ ସେ ନାରୀକୁ ଖୋଜି ପାରିଲେ ନାହିଁ। ଶେଷରେ ଶୂନ୍ୟ ଆକାଶରେ ଶୂନ୍ୟବାଣୀ ହେଲା। ମା ରାଜାଙ୍କୁ ଦର୍ଶନ ଦେବା ପାଇଁ ଆକାଶ ମାର୍ଗକୁ ଚାଲି ଆସିଲେ ଏବଂ ରାଜାଙ୍କୁ ଦର୍ଶନ ଦେଲେ। ଯେତେବେଳେ ରାଜା ମାଙ୍କୁ ଦର୍ଶନ କଲେ, ମାଙ୍କୁ ପ୍ରଣିପାତ ହେଲେ, ହେ ମା, ଆପଣ କିଏ? କ'ଣ ପାଇଁ ଏହି ସ୍ଥାନରେ ପ୍ରକଟ ହୋଇଅଛନ୍ତି? ଠିକ୍ ସେହି ସମୟରେ ସେହି ଦେବୀ ଜଣଙ୍କ କହିଲେ, ମୁଁ ହେଉଛି ବନଦୁର୍ଗା, ବନରେ ପୂଜା ପାଏ। ତୋର ପ୍ରଜା ବତ୍ସଳତା ଦେଖି ମୁଁ ଆଉ ସହ୍ୟ କରିପାରିଲି ନାହିଁ। ଶେଷରେ ଏହି ସ୍ଥାନରେ ପ୍ରକଟ ହେବା ପାଇଁ ବାଧ୍ୟ ହେଲି। ରାଜା ମାଙ୍କ ଏହି କଥାକୁ ଶୁଣି କାନ୍ଦିବାକୁ ଲାଗିଲେ। ହେ ମା କରୁଣାମୟୀ ବନଦୁର୍ଗା, ତୁ ସତରେ କରୁଣାମୟୀ, ସ୍ନେହମୟୀ, ସେଇଥିପାଇଁ ଆଜି ମୋତେ ଏହି ଜଙ୍ଗଲରେ ଦେଖା ଦେଇଛୁ। ତାହେଲେ କହ, ତୋର କ'ଣ ଦୁଃଖ ଅଛି? କାହିଁକି ତୁ ଏହି ଜଙ୍ଗଲରେ ଘୁରି ବୁଲୁଅଛୁ? ଠିକ୍ ସେହି ସମୟରେ ରାଜା ସମସ୍ତ କଥା ବଖାଣି କହିଲେ। ଶେଷରେ ମା ଏତିକି କହିଲେ ଯେ ତୁ ଆଉ ଦୁଃଖ କରିବାର କୌଣସି କାରଣ ନାହିଁ, କାରଣ କାଲିଠୁ କୌଣସି ଦୁଃଖ ତୋର ରହିବ ନାହିଁ। ତୋ ରାଜ୍ୟ ଠିକ୍ ଭାବରେ ସମ୍ପାଦନ ହେବ। ଏହାପରେ ରାଜା କାନ୍ଦି କାନ୍ଦି କହିଲେ, ହେ ମା, ମୋର ଏକ ଅନୁରୋଧ ଆପଣଙ୍କ ପାଖରେ। ମା କହିଲେ, କ'ଣ ସେଇ ଅନୁରୋଧ? ରାଜା କହିଲେ, ହେ ମା, ମୋ ରାଜ୍ୟରେ ତୁ ଆଜିଠାରୁ ଇଷ୍ଟଦେବୀ ରୂପରେ ପୂଜା ପାଇବୁ କି? ଠିକ୍ ସେହି ସମୟରେ ମା ମନା କରିଦେଲେ, ମୁଁ ହେଉଛି ବନଦେବୀ, ବନଦୁର୍ଗା, ମୁଁ କେବଳ ବନରେ ହିଁ ପୂଜା ପାଇବି। କିନ୍ତୁ ରାଜା ଅନେକ କାକୁତି ମିନତି ହେଲେ, ହେ ମା, ତୁ ମୋର ଏଇ ଅନୁରୋଧକୁ ରକ୍ଷା କରି ମୋ ରାଜ୍ୟ ପତ୍ତନଗଡ଼କୁ ଆସି ମୋହରି ରାଜ୍ୟରେ ତୁ ଇଷ୍ଟଦେବୀ ରୂପରେ ପୂଜା ପାଲୋ ମା। ଶେଷରେ ମା ବନଦୁର୍ଗା ରାଜାଙ୍କ କାକୁତି ମିନତି ହେବାକୁ ଦେଖି ବାଧ୍ୟ ହେଲେ ସେହି ରାଜ୍ୟର ଇଷ୍ଟଦେବୀ ହେବା ପାଇଁ। ଏବଂ ସେ ରାଜାଙ୍କୁ କହିଲେ, ବର୍ଷର ଗୋଟିଏ ଦିନ ଅର୍ଥାତ୍ ଅଶ୍ୱିନୀ ପ୍ରତିପଦା ଦିନ ମୁଁ ତୋହରି ରାଜ୍ୟରେ ବରୁଆ ଦେହରେ ପ୍ରକଟ ହୋଇ ତୋହରି ପ୍ରଜାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବି। ଏହାପରେ ମା ରାଜି ହୋଇଗଲେ ଏବଂ କହିଲେ, ତୋହରି ରାଜ୍ୟରେ ପତ୍ତନେଶ୍ୱରୀ ଦେବୀ ନାମରେ ମୁଁ ପୂଜା ପାଇବି। ଏବଂ ନବମୀ ଦିନରେ ସମସ୍ତ ପ୍ରଜାମାନଙ୍କୁ ଦର୍ଶନ ଦେବି। ଏହାପରେ ରାଜା ଏହିସବୁ କଥାକୁ ଶୁଣି ଆନନ୍ଦିତ ହୋଇଗଲେ ଏବଂ ଘରକୁ ଫେରି ଆସିଲେ। ସେ ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କଲେ ଏବଂ ସେହି ମନ୍ଦିରରେ ମାଙ୍କୁ ଇଷ୍ଟଦେବୀ ରୂପରେ ପତ୍ତନେଶ୍ୱରୀ ଦେବୀ ନାମରେ ପୂଜା କଲେ। ମା ପତ୍ତନେଶ୍ୱରୀ ମଧ୍ୟ ସେହି ରାଜ୍ୟର ସମସ୍ତ ପ୍ରଜାଙ୍କୁ କରୁଣା ପ୍ରଦାନ କଲେ ଏବଂ ସମସ୍ତେ ମା ଇଷ୍ଟଦେବୀଙ୍କୁ ନିଜର ଇଷ୍ଟଦେବୀ ବୋଲି ମାନିନେଲେ। ସେହିଦିନଠାରୁ ମା ପତ୍ତନେଶ୍ୱରୀ ଦେବୀଙ୍କୁ ଆମ୍ଭେମାନେ ବର୍ତ୍ତମାନ ପାଟଣେଶ୍ୱରୀ ଭାବରେ ପୂଜା କରି ଆସୁଛୁ। ଏ ଥିଲା ମା ପାଟଣେଶ୍ୱରୀଙ୍କ ଗୁପ୍ତ ରହସ୍ୟ। ଏହି ମାଙ୍କ ଦର୍ଶନ ଟିକେ ଲାଭ କରିବା ପାଇଁ କାହିଁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଏହିପରି ଅନେକ ମନ୍ଦିରର ଗୁପ୍ତ ରହସ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।